ଯୁଆଡ଼େ ଦେଖିବେ ଜଳ ହିଁ ଜଳ, ଜଳରେ ବିତୁଛି ଜୀବନ। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି, ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର କୋଦାକଣ ଯେଉଁ ରହିଛି, ପାଟୁଳିପଙ୍କ ପଞ୍ଚାୟତର କୋଦାକଣ। ନିଜେ ସରପଞ୍ଚ ମଧ୍ୟ ଲୋକମାନଙ୍କ ଘରକୁ ଯାଉଛନ୍ତି, ଲୋକମାନଙ୍କୁ ଦେଖୁଛନ୍ତି ଏବଂ ଲୋକପ୍ରତିନିଧି ବୁଲୁଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ପାଣି ଘେର ଭିତରେ ଲୋକମାନେ ରହିଛନ୍ତି। ସିଧାସଳଖ ସେମାନଙ୍କର ଘର ବୁଡ଼ି ଯାଇଛି। ଏଠି ପାଖାପାଖି 10ରୁ 15 ପରିବାର ଲୋକମାନଙ୍କର ଘର ବୁଡ଼ି ଯାଇଛି। ତାରି ଭିତରେ ଲୋକପ୍ରତିନିଧି କଥା କହିବା, ପ୍ରଶାସନିକ ଅଧିକାରୀଙ୍କ କଥା କହିବା, ସମସ୍ତେ ଯେମିତି ଏକକାର ହୋଇଛନ୍ତି। କାହିଁକି ନା ଯେଉଁଭଳି ଭାବରେ ଜଳର ଯେଉଁ ତାଣ୍ଡବ ରହିଛି, ବର୍ତ୍ତମାନ 2022 ମସିହାର ଏ ଯେଉଁ ଜଳର ତାଣ୍ଡବରେ ସମସ୍ତେ ଯେମିତି ପେଶି ହୋଇପଡ଼ିଛନ୍ତି। କାହିଁକି ମୁଁ ଏକଥା କହି ରଖିବାକୁ ଚାହିଁବି, ପ୍ରଥମେ ଯେତେବେଳେ ବନ୍ୟାର ଯେଉଁ ତାଣ୍ଡବ ରଚିଥିଲା ବନ୍ୟା ଦୀର୍ଘ 5 ଦିନ ହେଇଯିବ, ଏଇ 5 ଦିନ ଭିତରେ ବର୍ତ୍ତମାନ ଲୋକମାନେ ଜଳବନ୍ଦୀ ଭିତରେ ରହିଛନ୍ତି। ଏଇ ଜଳବନ୍ଦୀ ଭିତରେ ଲୋକମାନେ, ମୁଁ ତାଜା ଚିତ୍ର ଦେଖେଇବି। ବର୍ତ୍ତମାନ ଆମେ ମଧ୍ୟ ଅଣ୍ଟାଇ ଗ୍ରାଉଣ୍ଡ ଜିରୋର ଅଣ୍ଟାଇ ପାଣି ଭିତରେ ରହିଛୁ। ମୁଁ କ୍ୟାମେରା ପର୍ସନକୁ କହିବି ତାଜା ଚିତ୍ର ଦେଖାଇବେ ଯେ ବର୍ତ୍ତମାନ ଏଠି ଯେଉଁ 10ରୁ 15 ପରିବାର ରହିଛନ୍ତି, 10ରୁ 15 ପରିବାର ରହିଛନ୍ତି, ସେମାନେ ସେମାନଙ୍କର ଘର ବୁଡ଼ିଛି ଏବଂ ଘରର ଯେଉଁ ଆସବାବପତ୍ର ବୁଡ଼ିଛି। ସେମାନଙ୍କ ପାଇଁ ପ୍ରଶାସନିକ ଅଧିକାରୀଙ୍କ କଥା କହିବା, ସରକାରଙ୍କର ଯେଉଁ ଜିରୋ କାଜୁଆଲିଟିର କଥା କହିବା, ଏଇ ଜିରୋ କାଜୁଆଲିଟି ଭିତରେ ସମସ୍ତେ ପ୍ରଶାସନିକ ଅଧିକାରୀ, ଲୋକପ୍ରତିନିଧି ସମସ୍ତେ ଏକକାର ହୋଇଛନ୍ତି ଏବଂ କିଭଳି ଲୋକମାନଙ୍କୁ ରନ୍ଧା ଖାଦ୍ୟଠୁ ଆରମ୍ଭ କରି ଶୁଖିଲା ଖାଦ୍ୟ ଏବଂ ଜରିପାଲ ଏବଂ କିଭଳି ଲୋକ କୌଣସି ଲୋକର ଜନଜୀବନ ହାନି ନ ହେବ ସେ ନେଇ ସମସ୍ତେ ତତ୍ପର ହୋଇଛନ୍ତି। ଘଟଣାସ୍ଥଳରେ ସମସ୍ତେ ପହଞ୍ଚୁଛନ୍ତି ଏବଂ ଲୋକମାନଙ୍କୁ ଦେଖୁଛନ୍ତି। ମୁଁ ତାଜା ଚିତ୍ର ଦେଖାଇବି। ବର୍ତ୍ତମାନ ଯେ ଏଠିକାର ସରପଞ୍ଚ ରହିଛନ୍ତି, ସେ ନିଜେ ଲୋକଙ୍କ ଘର ଘର ବୁଲୁଛନ୍ତି ଏବଂ ଯେ ପ୍ରଶାସନିକ ଅଧିକାରୀ ମଧ୍ୟ ରହିଛନ୍ତି, ସେ ମଧ୍ୟ ଘର ଘର ବୁଲୁଛନ୍ତି, ଲୋକମାନଙ୍କର କ'ଣ ସୁବିଧା ଅସୁବିଧା ରହିଛି ପଚାରି ବୁଝୁଛନ୍ତି ଏବଂ ରନ୍ଧା ଖାଦ୍ୟ କଥା କହିବା, ଶୁଖିଲା ଖାଦ୍ୟ କଥା କହିବା, ଜରିପାଲ କଥା କହିବା, ସମସ୍ତ ପ୍ରକାର ଜିନିଷ ସୁବିଧା ସୁଯୋଗ ସେମାନେ ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ତାରି ଭିତରେ ବର୍ତ୍ତମାନ ଆମେ ଯାଇ ଆପଣ ତାଜା ଚିତ୍ର ଦେଖିପାରୁଥିବେ, ଅଣ୍ଟାଏ ପାଖାପାଖି ପାଣି ହେବ। ତାରି ଭିତରେ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଭଲ ମନ୍ଦ କଥା ପଚାରି ବୁଝୁଛନ୍ତି। ଆମେ ଯିବା। ଆଜ୍ଞା, ଆଚ୍ଛା, ଆପଣଙ୍କର ଏଠି କେତେ ପରିବାର ରହିଛନ୍ତି?
ଏଇଠି ଆମର 10ରୁ 15 ପରିବାର ଅଛନ୍ତି। ବହୁତ ପାଣି ଭିତରେ ମାନେ ଅଛନ୍ତି। ଏବେ ଟିକେ ପାଣି ଛାଡ଼ିଛି। ବହୁତ କଷ୍ଟରେ ସେମାନେ ଥିଲେ। ଆମେ ସମସ୍ତେ ମିଶିକିରି ଯେଉଁ ପ୍ରଶାସନ ଆମକୁ ରିଲିଫ ସାମଗ୍ରୀ ଦେଲା ସେ
ଏମାନଙ୍କୁ ଉଦ୍ଧାର କରାଗଲାଣି? ଏମାନଙ୍କୁ ଉଦ୍ଧାର କରାଗଲାଣି?
ହଁ, ଉଦ୍ଧାର କରାଯାଇଥିଲା।
ନିଶ୍ଚିନ୍ତ ଜଳର ପରିମାଣ କିଛି ପରିମାଣରେ କମିଛି, କିନ୍ତୁ ହେଲେ ବି ଜଳର ପରିମାଣ କମିଲା ପରେ ସେ ଯେଉଁ ରାତିରେ ଏମାନଙ୍କୁ ଇଭାକୁଏଟ୍ କରାଯାଇଛି, ଇଭାକୁଏଟ୍ କଲା ପରେ ମଧ୍ୟ ଯେଉଁମାନଙ୍କର ଲୋକମାନଙ୍କର ଘର, ଏ ଯେଉଁ କରୁଣ ଚିତ୍ର, ଏ ଯେଉଁ ଜଳର ତାଣ୍ଡବର ଯେଉଁ କରୁଣ ଚିତ୍ର ଆପଣ ଦେଖିପାରୁଥିବେ, ଜଳର ତାଣ୍ଡବର ଯେଉଁ କରୁଣ ଚିତ୍ର, ଆପଣ ତାଜା ଚିତ୍ର ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବେ ଯେ ଘର ବୁଡ଼ି ଯାଇଛି ଏବଂ ଲୋକମାନଙ୍କର ଆସବାବପତ୍ର ବୁଡ଼ି ଯାଇଛି, ଯାହା ରହିଛି ଧାନ ଚାଉଳ ଯାହା ରହିଛି ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ମୁଁ ତାଜା ଚିତ୍ର ଦେଖାଇବାକୁ ଚାହିଁବି। ତାରି ଭିତରେ ଆମ ସହିତ ଏଠିକାର ଯେ ଲୋକ ପ୍ରତିନିଧି ରହିଛନ୍ତି, ସରକାରୀ ବାବୁମାନେ ରହିଛନ୍ତି, ସେମାନେ ଘର ଘର ବୁଲୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଠି ଆପଣଙ୍କର କେତେ ଲୋକ ରହିଛନ୍ତି ପ୍ରାୟ ପାଖାପାଖି?
ଏଠି ପ୍ରାୟ ଅଛନ୍ତି 30-40 ଲୋକ ରହୁଛନ୍ତି।
କେମିତି ଏମାନେ ଯେତେବେଳେ ଯେଉଁ ରାତିରେ ପାଣି ଆସିଲା, ଏଠି କେତେ ପାଣି ହେଇଥିଲା?
ଏଠି ପ୍ରଥମେ ପାଣି ଆସିଲା, ପାଣି ତ ଆସ୍ତେ ଆସ୍ତେ ବଢ଼ି ଚାଲିଛି, କଲଭର୍ଟ କାମ ହେଇନି, ପାଣି ତ ଆସ୍ତେ ଆସ୍ତେ ବଢ଼ି ଚାଲିଛି। ତାପରେ ଆମେ ବି ଆମ ପାଖରେ ସରପଞ୍ଚ ଯେତେବେଳେ ପାଣି ଆରମ୍ଭରେ ବୁଡ଼ିଲା, ସରପଞ୍ଚ ନିଜେ ଆସିଥିଲେ, ଆମକୁ ସରପଞ୍ଚ ବି ପରାମର୍ଶ ଦେଇଥିଲେ, ଆମ ପାଖରେ ପାଣିରେ ପଶିକି ଆସି ପହଞ୍ଚିଥିଲେ, ଶୁଖିଲା ଖାଦ୍ୟ ସହ ରନ୍ଧାଖାଦ୍ୟ ବି ଆଣି ପହଞ୍ଚେଇଛନ୍ତି।
ପହଞ୍ଚିଛି ଆଚ୍ଛା ମ୍ୟାଡ଼ାମ୍, ଆପଣ ଆଜି ଘର ଘର ବୁଲୁଛନ୍ତି, ଯେଉଁ ରାତିରେ ଆପଣ ଇଭାକୁଏଟ୍ କଲେ, ଯେଉଁ ଲୋକମାନଙ୍କୁ ଉଦ୍ଧାର କଲେ, ସେ ରାତିର ପୁରା ସେ ଯେଉଁ କଳା ରାତିର ଅଭିଜ୍ଞତା କେମିତି ଥିଲା?
ଆଜ୍ଞା।
ନାଇଁ, ସେ ରାତି କଥା ତ ଭୁଲି ହେବନି। ତଥାପି ଆମେ ସେ କାଳ ରାତିରେ ଯାଇ ଗୋଟେ ପରିବାରକୁ ଆମେ ଉଦ୍ଧାର କରିଥିଲୁ। ଉଦ୍ଧାର କଲା ପରେ ମଧ୍ୟ ତାପରେ ମଧ୍ୟ ଆସିକି ଅଲଗା ଲୋକମାନଙ୍କୁ ଚେଷ୍ଟା କରିଥିଲୁ ନେବା ପାଇଁ। ତାପରେ ମଧ୍ୟ ସକାଳକୁ ଆସିକି ଲୋକଙ୍କ ପାଖରେ ଜଲ୍ଦି ଖାଦ୍ୟ ଆଣିକି ମଧ୍ୟ ପହଞ୍ଚାଇଥିଲୁ। ଯେଉଁ ଲୋକମାନେ ରହିଗଲେ ତାଙ୍କ ପାଖରେ ଖାଦ୍ୟ ମଧ୍ୟ ଆଣି ପହଞ୍ଚାଇଛୁ, ଶୁଖିଲା ଖାଦ୍ୟ ପହଞ୍ଚାଇଛୁ, ତାପରେ ରନ୍ଧାଖାଦ୍ୟ କରିକି ମଧ୍ୟ ଯୋଗାଇ ଦେଇଛୁ।
ନିଶ୍ଚିନ୍ତ। ମା, ଇଏ ଆପଣଙ୍କ ଘର?
ହଁ।
ମା, କେତେ କ୍ଷତି ହେଇଛି? ବିଗତ ଦିନରେ ଅନେକ ବନ୍ୟା ଆପଣ ଦେଖିଛନ୍ତି, ଅନେକ ବନ୍ୟାକୁ ସାମ୍ନା କରିଛନ୍ତି, ଏ ବନ୍ୟାରେ ଆପଣଙ୍କର କେତେ କ୍ଷତି ହେଇଛି?
ମୋର ସବୁ କ୍ଷତି ହେଇଛି।
ଘରଦ୍ୱାର ନାହିଁ ବୋଲିକି ତିନିଟା ବନ୍ୟା ମୁଁ ଆସିଲା ଭିତରେ ତିନିଟା ଚାରିଟା ଏଇଠି ତାକୁ ଭେଟି ସାରିଲେଣି। ସେଇ ଏମିତି ରହୁଛି। ସରପଞ୍ଚ ହେଇଥିଲା, କହିଲା ଘର ଦେବି, ଆମ ଦେବି, ଢିଙ୍କି ଦେବି, ଆଉ ଘର ନାହିଁ।
ସରକାରଙ୍କ ତରଫରୁ ଆପଣଙ୍କୁ ଯେଉଁ ରନ୍ଧା ଖାଦ୍ୟ କଥା କହିବା, ଶୁଖିଲା ଖାଦ୍ୟ କଥା କହିବା, କ'ଣ କ'ଣ ମିଳିଲାଣି ଆପଣଙ୍କୁ?
ହଁ, ଭାତ ମିଳିଥିଲା, ଭାତ ଦିଆହେଉଛି, ଡାଲି ଭାତ ଦେଇଛନ୍ତି, ଆଉ ଚୁଡ଼ା ବିସ୍କୁଟ ଦେଇଥିଲେ, ଶୁଖିଲା ଖାଦ୍ୟ ସେ ସରପଞ୍ଚ ଆସିକିରି ଦେଲା ଆମକୁ। ଆଉ
ମା ରହୁଛନ୍ତି ଏବେ କୋଉଠି ରହୁଛନ୍ତି?
ସେଠି ରହୁଛି। ଇଏ କାଲି ରାତି ସାରା ଇଏ ଖଟ ଉପରେ ବଇଛୁ।
କାହିଁ
ଘରେ ପାଣି ପଶିଗଲା ରାତିରେ, ଉଝାଳି ଉଝାଳିକି ତଥାପି ହେଲାନି, ଯାଇକିରି ଉପରେ ହେଲା।
ମା ଉପରେ ବର୍ଷୁଛି, ତଳେ ବି ପାଣି, ତାରି ଭିତରେ ବର୍ତ୍ତମାନ ଯେଉଁ ପରିସ୍ଥିତି, ଆଉ ପାଣି ବି ଆସିପାରେ ଯଦି
ହଁ, ହେଲେ ମୁଁ ତ ସେଇଠି ରହିଛି, ଆଉ ସବୁ ତ ଥୋଇଛି ଖଟ ଉପରେ, ଆଉ ଧାନ ଚାଉଳ ସବୁ ଥୋଇ ଦେଇଛି। ରୋଷେଇ କରିକି କାଲି ମୁଁ ଖାଇପାରୁନୁ ରାତିରୁ, ସେଇ ଭାତ ଦିଟା ଦେଇଥିଲେ ଗାଧୁଆଳେ ଖାଇଛୁ।
ନାଇଁ। ସରକାର କହୁଛନ୍ତି ଆମେ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି, ଯେଉଁମାନେ ପାଣି ଘେରରେ ଅଛନ୍ତି ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି, ପଲିଥିନ୍ ଦିଆଯାଉଛି, ପାଇଛନ୍ତି।
ହଁ, ସେ ଦେଇଥିଲେ। ହଁ,
ଆଉ କ'ଣ ଏମିତି ଆବଶ୍ୟକ, ଆଉ କ'ଣ ଏମିତି ଆପଣଙ୍କ ରିକ୍ୱାରମେଣ୍ଟ ରହୁଛି, ନିହାତି ଦରକାର ହେଉଛି?
ହେଲେ ମୋର ଇଚ୍ଛା ଦରକାର ଘର ଖଣ୍ଡେ ମୋତେ ଦେବା ଦରକାର। ମୋର ଘର ଦେଲେ ମୁଁ ଘର କରି ଆଉ ମୁଁ ରାସ୍ତା ଉପରକୁ ଯାଆନ୍ତିନି।
ପାଣି ତ ଛାଡ଼ିଲା।
ପାଣି ତ ଛାଡ଼ୁଛି, ସେ ଆମ ଘରକୁ ବର୍ଷା ମୁଣ୍ଡରେ ନେଉଛି ସେ, ଆଉ ଆମକୁ କ'ଣ ଦେଉଛି? ସେ ରିଲିଫ ଚାଉଳ ଗୁଣ୍ଡା ଦେବ, ଘର ଦ୍ୱାର ନାହିଁ। ଯଦି ବାଧ୍ୟ କରିବୁ, ପାଟିମୁଣ୍ଡ କରିବୁ, ପାଲ ଖଣ୍ଡେ ପାଇବୁ, ନହେଲେ ନାହିଁ।
ମୁଁ ନିଶ୍ଚିନ୍ତ ମୁଁ କ୍ୟାମେରା ପର୍ସନକୁ କହିବି ତାଜା ଚିତ୍ର ଦେଖାଇବେ। ଇଏ ଘର ଭିତରେ ଆଣ୍ଠୁଏ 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 ଏ ଘର ଭିତରେ ପାଖାପାଖି ପାଣି ହୋଇଥିଲା।
ସେ ଘର ଭିତରକୁ ଯାଉନା, ଟିକେ ଯାଉନା ଟିକେ।
କିଛି ଜିନିଷପତ୍ର ଘର ଭିତରେ ରଖିଛନ୍ତି, ଖଟ ଉପରେ ରଖିଦେଇଛନ୍ତି। କାହିଁକିନା ଆମେ ଯେଉଁ ଆସିଲୁ ପାଖାପାଖି ଅଣ୍ଟାଏ ପାଣିରେ ପଶିକିରି ଆସିଛୁ। ତାରି ଭିତରେ ଗ୍ରାଉଣ୍ଡ ଜିରୋରେ ଓଡ଼ିଶା ଭାସ୍କର ପହଞ୍ଚୁଛି ଆଉ ଗ୍ରାଉଣ୍ଡ ଜିରୋର ଲୋକଙ୍କର ସମସ୍ୟା ପୁରା ଦେଖାଉଛି। ଆପଣ ଦେଖିପାରୁଥିବେ ଝାଟିମାଟି କୁଡ଼ିଆରେ ମୁଣ୍ଡ ଗୁଞ୍ଜିବା ପାଇଁ ଲୋକଟିଏ ତାର ଘର କରିଥିଲା, ଆଉ ତାର ପରିଶ୍ରମର ସମ୍ପୂର୍ଣ୍ଣ ପରିଶ୍ରମ କରି ସେ ଯେଉଁ ଘର ଖଣ୍ଡେ କରିଥିଲା ସେ ଘର ଖଣ୍ଡଟି ବୁଡ଼ି ଯାଇଛି। ତାରି ଭିତରେ ଯେତେବେଳେ ବନ୍ୟା ଯେଉଁ ତାଣ୍ଡବ ରଚିଛି, ଏ ଯେଉଁ ଜଳ ହିଁ ଜଳ, ଯୁଆଡ଼େ ଦେଖିବେ ଯୁଆଡ଼େ ଆଖି ପାଉଛି ସବୁଆଡ଼େ ହିଁ ଜଳ। କାହିଁ ତାରି ଭିତରେ ଏ ଯେଉଁ 2022 ବନ୍ୟା ଯେମିତି ପୁରା ବୁଡ଼ାଇ ଦେଇଛି ସବୁ ପୁରା ଅଞ୍ଚଳକୁ। ତାରି ଭିତରେ ଏ 10 ପରିବାର ଭିତରୁ ଏ ଲୋକ ତାରି ଭିତରେ ବର୍ତ୍ତମାନ ଆପଣ ତାଜା ଚିତ୍ର ଦେଖିପାରୁଥିବେ ଯେ ବର୍ତ୍ତମାନ ଲୋକ ପ୍ରତିନିଧି ଆସୁଛନ୍ତି ଏବଂ ଯେ ସରକାରୀ ବାବୁମାନେ ଆସୁଛନ୍ତି ଏବଂ ଘର ଲୋକଙ୍କୁ ପଚାରୁଛନ୍ତି, ପଚାରି ବୁଝୁଛନ୍ତି, ଭଲ ମନ୍ଦ ବୁଝୁଛନ୍ତି। କିନ୍ତୁ ଯାହା ବି କହିଲେ, କିନ୍ତୁ ଏମାନଙ୍କର ଦୁଃଖ ପାଣି ଛାଡ଼ିଗଲା ପରେ, ବର୍ତ୍ତମାନ ଯେହେତୁ ପାଣି ଦୁଇ ହାତ ପାଖାପାଖି ପାଣି ଛାଡ଼ିଲାଣି, ହେଲେ ବି ଏମାନଙ୍କର ଦୁଃଖ, ଜଳ ପରର ଦୁଃଖ, ଯେଉଁ ବନ୍ୟା ଛାଡ଼ିବା ପରର ଦୁଃଖ ତାହା କହିଲେ ନ ସରେ। ସମସ୍ତଙ୍କ ମନ ଭିତରେ ଗୋଟିଏ କଥା, ଘର ଭାଙ୍ଗି ଯାଉଛି, କାନ୍ଥ ପଡ଼ିଯାଉଛି, ତା ଭିତରେ ଘରଟିଏ ଦରକାର। ସରକାରଙ୍କ ଯେଉଁ ରିଲିଫ ତାଙ୍କ ପାଖରେ ପହଞ୍ଚିଛି, କିନ୍ତୁ ହେଲେ ଯେଉଁ ଜିରୋ କାଜୁଆଲିଟି କଥା କହୁଥିଲେ ସରକାର, ତା ଜିରୋ କାଜୁଆଲିଟିରେ ସମ୍ପୂର୍ଣ୍ଣ ଭାବରେ ଯାହା କହିବା, ଜିରୋ କାଜୁଆଲିଟିକୁ ଆଖି ଆଗରେ ରଖି ସମସ୍ତେ ଏକକାର ହୋଇ ଲୋକମାନଙ୍କୁ ଉଦ୍ଧାର କରୁଛନ୍ତି। କି ଲୋକମାନେ ବର୍ତ୍ତମାନ ନଦୀ ବନ୍ଧ ଉପରେ ବସବାସ କରୁଛନ୍ତି, ନିଜର ଘର ବୁଡ଼ି ଯାଇଛି। ମା, ଆପଣଙ୍କ ଘର କେଉଁଠି?
ଆମ ଘର ଆପଣ ଏଇଠି।
ଏଇଟା
ହଁ,
କେତେ ବର୍ଷ ହେଲା ଏଇଠି ରହିଲେଣି?
ଏଇଠି ରହିଲୁ 4-6 ବର୍ଷ, 7 20 ବର୍ଷ ଖଣ୍ଡେ ହେଲା ଆସି ରହିଲୁ। ହଁ,
ଏ ଘର ଆପଣଙ୍କ କ'ଣ ଯେତେବେଳେ ପାଣି ଆସିଲା ସେ ଯେଉଁ ରାତିରେ ୟାରି ଭିତରେ ଥିଲେ?
ତା ଭିତରେ ବନ୍ଧ ଉପରୁ ଅଧେ ପଳେଇଲେ, ପିଲା ସବୁ ପଳେଇଲେ, ଆମେ ସବୁ ସେ ଜଣେ ଜଣେ ଘରେ ଯେଉଁ ଅଛି ସବୁ ଜିନିଷପତ୍ର ତାକୁ ସବୁ ଅନେଇକି ସେ ରହିଲୁ। ସକାଳକୁ ସମସ୍ତେ ସିଆଡ଼ୁ ସବୁ ପଳେଇଲେ।
ନିଶ୍ଚିନ୍ତ ଯେତେବେଳେ ସରକାରଙ୍କର ଯେଉଁ ଜିରୋ କାଜୁଆଲିଟିକୁ ଆଖି ଆଗରେ ରଖି ସମସ୍ତଙ୍କୁ ଉଦ୍ଧାର କରାଗଲା ଏବଂ ଯାହା ରନ୍ଧା ଖାଦ୍ୟ କଥା କହିବା ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ଦିଆଗଲା ଏବଂ ତାପରେ ଲୋକମାନଙ୍କର ଯେଉଁ ରିକ୍ୱାରମେଣ୍ଟ ରହିଛି ବର୍ତ୍ତମାନ ସରକାରୀ ସାହାଯ୍ୟ ଏବଂ ଯେଉଁ ରହିଛି ଯେଉଁ ରିଲିଫ କଥା କହିବା, ସମସ୍ତ ପ୍ରକାର ଜିନିଷ ସେମାନଙ୍କ ପାଖରେ ପହଞ୍ଚିଥିଲେ ମଧ୍ୟ ଆହୁରି ଯେଉଁ ଘର ଭାଙ୍ଗି ଯାଇଛି ସେ ମୁଣ୍ଡ ଗୁଞ୍ଜିବା ପାଇଁ, କାରଣ ବନ୍ୟା ଛାଡ଼ିଗଲା ପରେ ଯେଉଁ ଦୁଃଖ ଆସେ ସେ ଦୁଃଖଟା ହୁଏତ ସେ ହିଁ ବିତେଇ ପାରିବେ। ତ ସେଥିପାଇଁ ସେ ସରକାରଙ୍କୁ ଅନୁରୋଧ କରିଛନ୍ତି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ଜିଲ୍ଲା ପ୍ରଶାସନକୁ ତୁରନ୍ତ ଅନୁଧ୍ୟାନ କରି ଯେଉଁ ମୁଖ୍ୟମନ୍ତ୍ରୀ କହିଛନ୍ତି କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବା ପାଇଁ, ଆକଳନ କରି ଦେବା ପରେ ହୁଏତ ଏମାନଙ୍କର ଯେଉଁ ସମସ୍ୟା ରହିଛି, ଘର ଭାଙ୍ଗି ଯାଇଛି, ସେ ଘର ଭାଙ୍ଗି ଯାଇଛି, ସେ ମୁଣ୍ଡ ଗୁଞ୍ଜିବା ପାଇଁ ହୁଏତ ସରକାର ସାହାଯ୍ୟ କରିବା ପାଇଁ ସମସ୍ତେ ଅନୁରୋଧ କରୁଛନ୍ତି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।